ପିଲାମାନେ, ଆଜି ମୁଁ ନେଇ ଆସିଛି ତୁମ ଇଂରାଜୀ ବହିର 20ଟି MCQ questions. ଏହି ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରଥମେ ତୁମ୍ଭେମାନେ ନିଜେ ଦେବାକୁ ଚେଷ୍ଟା କର। ଉତ୍ତର ଦେବା ଆଗରୁ ଭିଡ଼ିଓଟିକୁ ପଜ୍ କର, ତାପରେ ନିଜ ଉତ୍ତର ସହ ସଠିକ୍ ଉତ୍ତରକୁ ମିଳାଇ ଦେଖ। ଯଦି 20ଟି ପ୍ରଶ୍ନରୁ 15ରୁ କମ୍ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହେଉଛ, ତେବେ ଜାଣି ରଖିବ ତୁମର ପ୍ରିପାରେସନ୍ ଆହୁରି ଅଧିକ କରିବାର ଅଛି। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଆଜିର ଟେଷ୍ଟ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, "Who said 'Yes, God willing'?" ତ ଏହାର ଅପସନ୍ କ'ଣ ରହିଛି ନା Lencho, Lencho's children, Lencho's wife, all the members of Lencho's family. ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option C, Lencho's wife. Question number 2 ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଅଛି? God sees everything, even what is deep in one's conscience. The underlined word means. ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ରହିଛି କନସିଏନ୍ସ, ତାହାର ଅର୍ଥ କ'ଣ? ଅପସନ୍ ଏ ରହିଛି feeling in heart, feeling about others, feelings about family, the inner sense of right or wrong. ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option D, the inner sense of right or wrong. Question number 3 ଦେଖ, 3 ନମ୍ବର ପ୍ରଶ୍ନ ରହିଛି, "What kind of song is the girl singing?" ତ ଅପସନ୍ ଏରେ ରହିଛି ଥ୍ରିଲିଂ, ବିରେ ରହିଛି ସରୋଫୁଲ୍, ସିରେ ରହିଛି ପ୍ଲେଜାଣ୍ଟ ଏବଂ ଡିରେ ରହିଛି ମେଲୋଡ଼ିୟସ୍। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option B, sorrowful. Question number 4 ଦେଖ, 4 ନମ୍ବର ପ୍ରଶ୍ନ ରହିଛି, "What was the reason for his aloofness from games and sports?" His ଅର୍ଥାତ୍ ଏଠାରେ ଗାନ୍ଧିଜୀଙ୍କର କଥା କୁହାଯାଇଛି। ତ ଅପସନ୍ କ'ଣ ରହିଛି ଦେଖ, ଏରେ ହ୍ୟୁମିଲିଟି, ବିରେ ୱିକନେସ୍, ସିରେ ସାଇନେସ୍ ଏବଂ ଡିରେ ଲେକ୍ ଅଫ୍ ଇଣ୍ଟରେଷ୍ଟ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଇଯିବ option C, shyness. Question number 5 ଦେଖ, 5 ନମ୍ବର ପ୍ରଶ୍ନ ରହିଛି, "According to the Honeychild, the bridal songs and cradle songs have cadence of dash." According to the Honeychild, the bridal songs and cradle songs have cadences of dash. ତ କ'ଣ ଅଛି ଅପସନ୍ ଦେଖ, ଏରେ ଅଛି ପ୍ଲେଜର, ବିରେ ଅଛି ହ୍ୟାପିନେସ୍, ସିରେ ଅଛି ସରୋ ଏବଂ ଡିରେ ଅଛି ବ୍ରାଭେରୀ। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option C, sorrow. Question number 6 ଦେଖ, 6 ନମ୍ବର ପ୍ରଶ୍ନ ରହିଛି, "Bihu celebration is incomplete without melodious folk songs and traditional dash." କ'ଣ ଅଛି ଅପସନ୍ ଦେଖ, ଏରେ ଅଛି ମ୍ୟୁଜିକ୍, ବିରେ ଅଛି ଫୁଡ୍, ସିରେ ଅଛି ଡ୍ରେସ୍ ଏବଂ ଡିରେ ଅଛି ଡ୍ୟାନ୍ସ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତର ହେଇଯିବ option D, dance. Question number 6 ଦେଖ, 6 ନମ୍ବର ପ୍ରଶ୍ନ ରହିଛି, "Why has Vicky's brain been kept inside a formalin jar?" କ'ଣ କ'ଣ ଅପସନ୍ ରହିଛି? ଏରେ ରହିଛି ଟୁ ମେକ୍ ଅଦର୍ସ ଏୱାର, ବିରେ ରହିଛି ଓନ୍ଲି ଟୁ ପ୍ରମୋଟ୍ ନଲେଜ, ସିରେ ରହିଛି ଏଜ୍ ଏ ସାମ୍ପୁଲ, ଡିରେ ରହିଛି ଏଜ୍ ଏନ୍ ଏକ୍ଜିବିସନ୍। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତର ହେଇଯିବ option B, only to promote knowledge. Question number 7 ଦେଖ, 7 ନମ୍ବର କ'ଣ ଅଛି? "Where did grandfather go arriving at the zoo?" Where did grandfather go arriving at the zoo? ଅପସନ୍ରେ କ'ଣ ଅଛି ଦେଖ, ଏରେ ଅଛି ଜୁ ସୁପରଭାଇଜର ଏବଂ ବିରେ ଅଛି ଟିମୋଥିସ୍ କେଜ୍ ଏବଂ ସିରେ ରହିଛି ଜୁ କିପର ଏବଂ ଡିରେ ଅଛି ଲିଓପାର୍ଡସ୍ କେଜ୍। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତର ହେଇଯିବ option B, Timothy's cage. Question number 8 ଦେଖ, 8 ନମ୍ବର ପ୍ରଶ୍ନ ରହିଛି, "How much money was given to the beggar for chopping wood?" ଏ ଅପସନ୍ରେ ରହିଛି 1 ରୁବେଲ, ବିରେ ରହିଛି 2 ରୁବେଲ ଏବଂ ସିରେ ରହିଛି ହାଫ୍ ଏ ରୁବେଲ ଏବଂ ଡିରେ ରହିଛି 40 କପିକ୍ସ। କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତର ହେଇଯିବ option C, half a rouble. Question number 9 ଦେଖ, 9 ନମ୍ବର ପ୍ରଶ୍ନ ରହିଛି, "After 2 years, Sergei met Lushkoff at ବା ଇନ୍ ଡ୍ୟାସ୍." କ'ଣ ହେବ ନା ଏହାର ଅପସନ୍ ରହିଛି ଦେଖ, ଦି ବସ୍ ଷ୍ଟପ୍, ବିରେ ରହିଛି ରେଲୱେ ଷ୍ଟେସନ, ସିରେ ରହିଛି ଦି ଥିଏଟର, ଡିରେ ରହିଛି ଦି ମାର୍କେଟ। କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ option C, the theatre. Question number 10 ଦେଖ, 10 ନମ୍ବର ପ୍ରଶ୍ନ ରହିଛି, "Who was Juman's wife?" ତ ଏ ଅପସନ୍ରେ ରହିଛି କାରିମାନ, ବିରେ ରହିଛି ସାରିମାନ ଏବଂ ଡିରେ ରହିଛି ନାରିମାନ ଏବଂ ଡିରେ ରହିଛି ମାରିମାନ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କାରିମାନ। କ୍ୱେଶ୍ଚିନ୍ ନମ୍ବର 11, 11 ନମ୍ବର ପ୍ରଶ୍ନ ରହିଛି, "The first panchayat met dash."
ଏର କ'ଣ ରହିଛି ନା ଇନ୍ ଏନ୍ ଓପେନ୍ ଫିଲ୍ଡ, ବିରେ ରହିଛି ଇନ୍ the panchayat office, ସିରେ ରହିଛି ଅଣ୍ଡର ଏ ଟ୍ରି ଏବଂ ଡିରେ ରହିଛି ଇନ୍ the village temple. ପ୍ରଥମ ପଞ୍ଚାୟତଟା କେଉଁଠି ବସିଥିଲା? ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ option C, under a tree. Question number 12 ଦେଖ, 12 ନମ୍ବର ପ୍ରଶ୍ନ ରହିଛି, The postman gave me a parcel. ତ choose the correct pattern of the sentence. ତ ଏହାର କରେକ୍ଟ ପାଟର୍ନ ପଚରା ହେଇଛି। ତ ଏ ଅପସନ୍ରେ ଦେଖ SVO, ବି ଅପସନ୍ରେ ରହିଛି SV, C ଅପସନ୍ରେ ରହିଛି SVOO ଏବଂ ଡିରେ ରହିଛି SVOC। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏଠାରେ ଦେଖ, ପୋଷ୍ଟମ୍ୟାନ୍ ହେଉଛି ସବଜେକ୍ଟ, ଗେଭ୍ ହେଉଛି ଭର୍ବ, ମି ହେଉଛି ଅବଜେକ୍ଟ ଏବଂ ପାର୍ସଲ ମଧ୍ୟ ଅବଜେକ୍ଟ। ତ ଏହାର ସଠିକ୍ ଉତ୍ତର ତାହେଲେ କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option C, SVOO. Question number 13 ଦେଖ, 13 ନମ୍ବର ପ୍ରଶ୍ନ କ'ଣ ରହିଛି? The scissors dash old. ଏ ଅପସନ୍ରେ ରହିଛି is, ବି ଅପସନ୍ରେ ରହିଛି ୱାଜ୍, ସିରେ ରହିଛି ଆର୍ ଏବଂ ଡିରେ ରହିଛି ହେଜ୍। ତ କ'ଣ ହେଇଯିବ ନା ସିଜର୍ସ, ସିଜର୍ସ ହେଉଛି ସବୁବେଳେ ପ୍ଲୁରାଲ୍ ଭାର୍ବ ବସିବ। ତ ତାହେଲେ କ'ଣ ହେଇଯିବ ପ୍ଲୁରାଲ୍ ଭାର୍ବ ନା ଏହାର ସଠିକ୍ ଉତ୍ତର ହେଇଯିବ option C, are. Question number 14 ଦେଖ, 14 ନମ୍ବର ପ୍ରଶ୍ନ ରହିଛି, Water freezes dash 0 degree Celsius. Water freezes dash 0 degree Celsius. ଇଏ ହେଉଛି ସାଇଣ୍ଟିଫିକ୍ ଟ୍ରୁଥ୍। ତ ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ରହିଛି ଦେଖ, ଏରେ ରହିଛି ଓନ୍, ବିରେ ରହିଛି ୱିଥ୍, ସିରେ ରହିଛି ଏଟ୍, ଡିରେ ରହିଛି ଇନ୍। ଯେହେତୁ ଏଟା ସାଇଣ୍ଟିଫିକ୍ ଟ୍ରୁଥ୍, ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option C, at. Water freezes at 0 degree Celsius. Question number 15 ଦେଖ, 15 ନମ୍ବର ପ୍ରଶ୍ନ ରହିଛି, I can not believe in what he says. ଏଠାରେ ଯେଉଁ ଅଣ୍ଡରଲାଇନ୍ ହୋଇଛି, ତ ଏଠାରେ ଅଣ୍ଡରଲାଇନ୍ ହୋଇଥିବା ନାଉନ୍ ଫ୍ରେଜ୍ଟି କ'ଣ? ତ ଅପସନ୍ ଏରେ ରହିଛି ଦେଖ ସବଜେକ୍ଟ, ବିରେ ରହିଛି ଅବଜେକ୍ଟ, ସିରେ ରହିଛି ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ଏବଂ ଡିରେ ରହିଛି କମ୍ପ୍ଲିମେଣ୍ଟ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ option C, object of preposition. Question number 16 ଦେଖ, 16 ନମ୍ବର ପ୍ରଶ୍ନ ଅଛି, The man dash the police arrested is not known to me. ତ ଯେଉଁ ଲୋକଟିକୁ ପୋଲିସ ଆରେଷ୍ଟ କଲା, ସେଇ ଲୋକଟି ମୋତେ ଜଣା ନାହିଁ। ତ ଅପସନ୍ ଏରେ ଦେଖ କ'ଣ ଅଛି ନା ହୁମ୍ ଅଛି, ବିରେ ରହିଛି ହୁଜ୍ ରହିଛି, ସିରେ ରହିଛି which ରହିଛି ଏବଂ ଡିରେ ରହିଛି when. ତ ତାହେଲେ କ'ଣ ଅଛି ନା ଦି ମେନ୍, ଯେଉଁ ଲୋକକୁ ବା ଯାହାକୁ କ'ଣ ହେଇଯିବ ତାହେଲେ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ହୁମ୍। ତ ଆନ୍ସର୍ ହେଇଯିବ the man whom the police arrested is not known to me. Question number 17, 17 number ପ୍ରଶ୍ନ ଅଛି, If I were a lion dash. କ'ଣ ହେଇଯିବ ଅପସନ୍ ଦେଖ, ଏରେ ରହିଛି I will live in a forest, ବିରେ ରହିଛି I would live in a forest, ସିରେ ରହିଛି I would have lived in a forest ଏବଂ ଡିରେ ରହିଛି I lived in a forest. ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ option B, I would live in a forest. Question number 18 ଦେଖ, 18 ନମ୍ବର ପ୍ରଶ୍ନ ରହିଛି, The traveller says I am tired. Which is the indirect speech of this sentence? ତ ଏଇ ସେଣ୍ଟେନ୍ସଟି ଡାଇରେକ୍ଟ ସ୍ପିଚ୍ରେ ଅଛି, ତ ଏହାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ତ ଏ ଅପସନ୍ରେ ରହିଛି the traveller says that I am tired, ବିରେ ରହିଛି the traveller says that he was tired, ସିରେ ରହିଛି the traveller says that he is tired ଏବଂ ଡିରେ ରହିଛି the traveller says that I was tired. ତ ପ୍ରଥମେ ଜାଣିବା, ତ ଏହାର ଯେଉଁ ସେ ଭର୍ବ ରହିଛି ସେଜ୍, ତ ଇଏ ହେଉଛି ପ୍ରେଜେଣ୍ଟ ଟେନ୍ସରେ ଅଛି, ସେଡ୍ ହୋଇନାହିଁ। ତ ଯେହେତୁ ସେଜ୍ ଅଛି, ଇଏ ପ୍ରେଜେଣ୍ଟ ଟେନ୍ସରେ ଅଛି, ତେଣୁ କ'ଣ ହେଇଯିବ ନା ଇଏ ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ହେବ। ତ ଏ ଅପସନ୍କୁ ଲକ୍ଷ୍ୟ କର, the traveller says that I am tired. ତ ଏହା ପ୍ରେଜେଣ୍ଟ ଟେନ୍ସରେ ଥିଲେ ମଧ୍ୟ I change ହୋଇନାହିଁ, ତ ଇଏ ହେବ ନାହିଁ। ବିରେ ଦେଖ, the traveller says that he was tired. ତ ଏଇଠି ୱାଜ୍ ହୋଇଯାଇଛି, ତେଣୁ ଇଏ ମଧ୍ୟ ଭୁଲ ଅଛି। ସିରେ ଅଛି ଦେଖ, the traveller says that he is tired ଏବଂ ଡିରେ ଅଛି the traveller says that I was tired. ତ ଡି ଅପସନ୍ ମଧ୍ୟ ଭୁଲ ଅଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option C, the traveller says that he is tired. Question number 19 ଦେଖ, 19 ନମ୍ବର ପ୍ରଶ୍ନ ରହିଛି, What are the little things that the poet talks about? ତ ପୋଏଟ୍ ଯେଉଁ କହିଛନ୍ତି ଲିଟିଲ୍ ଥିଙ୍ଗସ୍, ତ କେଉଁ ଦୁଇଟି? ଏରେ ରହିଛି ମେନ୍ ଆଣ୍ଡ ଏନିମଲ୍ସ, ବିରେ ରହିଛି ଏନିମଲ୍ସ ଆଣ୍ଡ ବାର୍ଡସ୍, ସିରେ ରହିଛି ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍ ଏବଂ ଡିରେ ରହିଛି ଟ୍ରିଜ୍ ଆଣ୍ଡ ଫ୍ରୁଟ୍ସ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ option C, flowers and birds. Question number 20 ଦେଖ, 20 ନମ୍ବର ପ୍ରଶ୍ନ ରହିଛି, Why has God given us eyes according to the poet? ଏ ଅପସନ୍ରେ ରହିଛି to see his beautiful creation, ବିରେ ରହିଛି ଟୁ ରିଡ୍ ବୁକ୍ସ, ସିରେ ରହିଛି to look at the sky ଏବଂ ଡିରେ ରହିଛି to sleep at night. ତ ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ option A, to see his beautiful creation, ତାଙ୍କର ସୁନ୍ଦର ସୃଷ୍ଟିକୁ ଦର୍ଶନ କରିବା ପାଇଁ।
ଇଏ ଥିଲା ଇଂରାଜୀର 20ଟି MCQ ପ୍ରଶ୍ନ। 20ଟି ପ୍ରଶ୍ନରୁ ତୁମେମାନେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆମେ ଆଗକୁ ଏହିଭଳି ଭାବରେ କଣ୍ଟିନ୍ୟୁ ତୁମର ପ୍ରାକ୍ଟିସ୍ ସେଟ୍ ନେଇ ଆସିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେମାନେ ପାଇପାରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।